ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ମୁଁ ଖାଲି ଜାଗାଟା ଦେଖାଉଛି। ଖାଲି ଜାଗାଟା ଦେଖିକରି ଆପଣମାନଙ୍କୁ ଟିକେ ଅଡ୍ ଲାଗିବ ପ୍ରଥମରୁ। ମୁଁ ଆକ୍ଚୁଆଲି କରିବା ପାଇଁ ଯାଉଛି ଶାଗ, ଭାଜି ଶାଗ। ଆମର ଏଠି ଭାଜି ଶାଗ କୁହନ୍ତି, ମାନେ ନହେଲେ ତ କୋଶଳା, ଧଳା କୋଶଳା ଶାଗ। ତ ବାସ୍, ମୁଁ ଆଜି ତାକୁ ତିନି ବିଡ଼ା ଅଣା ହେଇଛି, ଛୋଟ ଛୋଟ ବିଡ଼ା ଗୁଡ଼ା ତିନି ବିଡ଼ା ଅଣା ହେଇଛି। ଲାଇନ୍ ବି କଟି ଯାଇଥିଲା ଆଜି 9:30ରୁ, ତ ଏବେ ଆସିଲା ଜଷ୍ଟ। ଆଉ ତା ସାଙ୍ଗକୁ କରିବି କାଙ୍କଡ଼ ଭଜା। ତ ହଜବେଣ୍ଡ ଏଇ ଜଟରେ ଆଣିଲେ, ତ ମୁଁ କହିଲି ଫ୍ରେଶ୍ ଅଛି ଶାଗଟାକୁ। ତ ଆପଣମାନେ ଏଇ ଶାଗ ଖାଆନ୍ତି କି ନାହିଁ, ପସନ୍ଦ କରନ୍ତି କି ନାହିଁ? ପ୍ରାୟତଃ ଏଇ ଶାଗ ବହୁତ ଭଲ ଲାଗେ। ମୁଁ ଆଜି ସିମ୍ପଲ୍ ଭଜା କରିବି, ଗରମ ଗରମ ଭାଜିବି। ତ ମୁଁ ଭିଡ଼ିଓଟା ଏଇ ଶାଗରୁ ହିଁ ଦେଖାଉଛି। ଶାଗ ବାଛିକରି ଏଇଠି ଗୋଟେ ଖାଆନ୍ତି କି ନାହିଁ ଦେଖନ୍ତୁ, ଦେହ ପାଇଁ ଭଲ। କୁହନ୍ତି କଥାରେ, କାଙ୍କଡ଼ ଖାଏ ମାଙ୍କଡ଼ କଷି। କିନ୍ତୁ ମାଙ୍କଡ଼ ମାନେ ଖାଆନ୍ତିନି, ଆମେମାନେ ଗୋଟେ ଗୋଟେ ମାଙ୍କଡ଼ ହେଇଯିବା। ଆଉ କ'ଣ, ଆଜି ଗୋଟେ ମାଙ୍କଡ଼ ଦିନର ସବଜି ଖାଇଦେବା, ସେମିତି କିଛି ନୁହେଁ। କଥାରେ ଅଛି, କାଙ୍କଡ଼ ଖାଏ ମାଙ୍କଡ଼ କଷି, ବାସ୍ ବାଙ୍କ ବାବୁଙ୍କ ବାଡ଼ିରେ ପଶି, କାଙ୍କଡ଼ ଖାଏରେ ପଶି। ଏଇଟା ପଢ଼ିଛନ୍ତି କି ନାହିଁ ମୁଁ କହିପାରିବିନି, ଗୋଟେ ଓଡ଼ିଆ ଢଗଟା। ତ ବାସ୍, ଆଜି ସେଇ କାଙ୍କଡ଼ ଅଣା ହେଇଛି କାଙ୍କଡ଼ ଖାଇବା ପାଇଁ। ବାସ୍ ଏଇଆ। ମୋ ବାପା ସବୁବେଳେ ଆଣିବେ ନା, କହିବେ ଆଜି କ'ଣ? ମୁଁ କହିଲି, କ'ଣ ପରିବା ବୋଉ, କ'ଣ କରୁଛୁ ଆଜି? ନା କହିବ, ଆଜି ବାଙ୍କ ବାବୁଙ୍କ ବାଡ଼ିରୁ ଅଣା ହେଇଛି କହିବ। ମୁଁ କହିଲି, କ'ଣଟା ବାଙ୍କ ବାବୁଙ୍କ ବାଡ଼ିରୁ ଅଣା ହେଇଛି? ତାପରେ ବାପା କହିବେ, କାଙ୍କଡ଼ ଖାଏ ମାଙ୍କଡ଼ ପଶି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଏଇ ଢଙ୍ଗଟା ବାପା ଆମର ବହୁତ ସମୟ ଶୁଣାନ୍ତି। ତ ଏଇଟା ଯେବେ ବି ଅଣାଯାଏ, ମୋର ସେଇ ଢଙ୍ଗଟା ଆସିଯାଉଛି ସବୁବେଳେ, ବାପାଙ୍କ କଥା ମନେ ପଡ଼ିଯାଏ। କୁହନ୍ତିନି, ଛୋଟବେଳର ମେମୋରି, ମା ବାପାଙ୍କ ସାଙ୍ଗରେ ଯେତିକି ବି ହସି ମଜାକରେ ବିତିଥାଏ, ସେଗୁଡ଼ା ମାନେ କୌଣସି ଇଏରେ ଶ୍ୱଶୁର ଘରେ ସେଇଟା ଅଟୋମେଟିକ୍ ଆସି ହିଁ ଯାଏ। ଆପଣମାନଙ୍କର ଆସେ କି ନାହିଁ କହିପାରିବିନି, କିନ୍ତୁ ମୋର ମନେ ପକାଏ। ସେମାନେ ଆସନ୍ତି, ଫୋନରେ ଯାହା କଥାବାର୍ତ୍ତା ମୁଁ ଆଗରୁ ବି ଥରେ ଭିଡ଼ିଓରେ କହିଥିବି। ତ ବାସ୍, ଏଇଟା ଆଜି ଏଇ ସବଜି ହେବ, ତା ସାଙ୍ଗକୁ ବାଇଗଣ ଭଜା କରିବି କି କ'ଣ ମୁଁ କିଛି ଜଣା ନାହିଁ। ଭାତ ଡାଲି ବସେଇ ଦେଇଛି, ଆଉ ଏପଟେ ଭାତ ବସେଇ ଦେଇଛି, ଜଷ୍ଟ ଏବେ ହିଁ ବସେଇଲି, ଲାଇନ୍ କଟି ଯାଇଥିଲା ଆସିଲା ବେଳକୁ। ଡାଲି ବତୁରେଇ ଦେଇଛି। ଆପଣମାନେ ଡାଲିକୁ କେମିତି କ'ଣ କରନ୍ତି ମୋତେ ଜଣା ନାହିଁ। ମୁଁ ଆକ୍ଚୁଆଲି ଆଜି ଝରକା ବି ଖୋଲିନି, ତ ପରେ ଖୋଲିଦେବି। ମୁଁ ଫୋନ୍ଟା ଏବେ ଧରିଛି ଯେହେତୁ। ଏପଟେ ଡାଲିଟାକୁ ମୁଁ ସବୁବେଳେ ହରଡ଼ ଡାଲି ବତୁରେଇ କରି କରେ। ଆଉ ବାସ୍, ଆଜି ଏଇଆ କାମ କରିବି। ତା ସାଙ୍ଗ ଶାଗଟା ମୁଁ ବାଛିବା ପାଇଁ ବାହାରିଥିଲି, ତ ମୁଁ କହିଲି ନା ନା, ଫ୍ରେଶ୍ ଅଛି। ମୁଁ ଏଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୋର। ଆଉ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ବର୍ତ୍ତମାନ ବାଜିଛି 10ଟା 15। ମୋ ନାସ୍ତା ସରିଗଲାଣି, ତ ସବୁ କାମ ସରିଗଲା। ଏପଟେ କାମ ସରିଗଲାଣି, ବାହାରେ ବି ଲୁଗା ଅଧା ଶୁଖେଇ ସାରିଛି, ମାନେ ଧୋଇ ଦେଇଥିଲି ଇଏ କଲାବେଳକୁ। ଆଉ ସବୁ ସରିଗଲାଣି କାମ। ଆଉ ଏମିତି ଛୁଆମାନେ ବି ନାସ୍ତା କରିସାରିଲେ ଏବେ। ଆଉ ଏପଟେ ଶାଗ ବାଛିବା ପାଇଁ ବାହାରିଛି। ଏପଟେ ଭାତ ଡାଲି ବି ମୁଁ ବସେଇ ଦେଇଛି, ମୁଁ ଦେଖେଇଲି। ଆଉ ମୁଁ ଡାଲିକୁ ବତୁରେଇ କରି କରେ, ମୁଁ ଏବେ ବି କହୁଛି ଆଉ ଥରେ। ଆଉ ଚଣା ଡାଲିରେ ଆଜି ଭାବୁଥିଲି ପକୋଡ଼ି, ମାନେ ଚଣା ଡାଲିକୁ ବତୁରେଇ କରି ତାକୁ ପକୋଡ଼ି ବନେଇ ଆଜି ତରକାରୀ କରି ଭାବିଛି। ଏପଟେ ଏମିତି ସବୁ ଚାଲିଛି, ତାଙ୍କର ସବୁ ନିଜ ନିଜ କାମ କରୁଛନ୍ତି। ଆଉ ମୁଁ ଯାଏ ଜଲ୍ଦି ଜଲ୍ଦି ଶାଗ ବାଛେ। ଶାଗ ବାଛି ସାରିଲା ପରେ ବସିକରି ମାନେ ତାଙ୍କ କାମ କରୁଛନ୍ତି, ମୁଁ ମୋ କାମ କରିବା ପାଇଁ ଶାଗ ବାଛିବା ପାଇଁ ପୁଣି ଆସି ଦେଖେଇଲି। ଭାତ ଡାଲି ବସେଇଛି ବି ଦେଖେଇଦେଲି। ଆଉ ଆକ୍ଚୁଆଲି ମୁଁ କ'ଣ ନା, ଯେଉଁଦିନ ଖାଏ, ମାନେ ଯେଉଁଦିନ ଯାହା ବନେଇବାର ଥାଏ ମୋତେ, ମୁଁ ସେଇଦିନ ହିଁ ଯାଇକି ଟିକେ ମାର୍କେଟରୁ ନେଇ ଆସେ। ଏଇଟା ପାଖ ମାର୍କେଟ ଆମର, ମାନେ ଚାଲିକରି ଗଲେ 10 ମିନିଟ୍ ଲାଗିବ, ଆଉ ହାର୍ଡ଼ଲି 10-15 ମିନିଟ୍ ଲାଗିବ। ଆଉ ବାଇକ୍ରେ ଗଲେ 5 ମିନିଟ୍ ଲାଗିବ, 5 ମିନିଟ୍ ବି ଲାଗିବନି, 2-3 ମିନିଟ୍ ଲାଗିବ। ତ ଫ୍ରିଜରେ ଆଣିକରି ଏତେ ଦିନ ରଖିକରି ପରିବାକୁ ଖାଇବା, ଆଉ ଯାଇକରି ଯେଉଁଦିନ ଯେଉଁଟା ଖାଇବା ଟିକେ ନେଇ ଆସିକରି ଖାଇବାରେ କ'ଣ ପ୍ରୋବ୍ଲେମ୍ ଅଛି କହୁନାହାନ୍ତି? 5 ମିନିଟ୍ ପାଇଁ ଘରୁ ବାହାରିବା ଆଉ ନେଇକରି। ଆକ୍ଚୁଆଲି ଏଇଟା ସାର ଦିଆ ଜିନିଷ। ଲୋକାଲ ମାନେ ଆସନ୍ତି, ଲୋକାଲ ଏଇଠୁ ସବୁ କଂସର ପଟୁ, ଏପଟୁ ସବୁ ମାର୍କେଟ ପଟୁ ଆସୁଛନ୍ତି, ବସନ୍ତି। ତ ସେମାନେ ବି ତ ଚାଷ କରୁଛନ୍ତି ଯେ ଚାଷରେ ବି ତ ସେଇ ସାର ଫାର ପକାଉଛନ୍ତି, ନହେଲେ ଆଉ କ'ଣ ପରିବା ହେଲାଣି ନା ହବ? ତ ସମସ୍ତଙ୍କର, ସମସ୍ତେ ନିଜ ନିଜ ସୁବିଧା ଦେଖୁଛନ୍ତି। ତ ସେଇଥିପାଇଁ ଆଣିକରି ମୁଁ ଫ୍ରିଜରେ ବେଶୀ ସମୟ ମାନେ ରଖେନି, ଯେଉଁଟା ରହିଲା ପରିକା ପରିବାକୁ ରଖେ। ଆଉ ଆପଣମାନେ ଯଦି ଭେଣ୍ଡିକୁ ବି ଏମିତି ଧୋଇକରି ନର୍ମାଲି ରଖିଦେବେ ଯଦି ଫ୍ରିଜରେ, ସେଟା କ'ଣ 2 ଦିନ ଯାଏ।
3 ଦିନ ବେଳକୁ ଟିକେ ଟିକେ କଳା ହେଇଯାଏ। ଆଉ ଯଦି ଆଉ ଗୋଟେ ପ୍ରୋସେସ୍ରେ ରଖିବେ, ମାନେ ପରିବାକୁ ଆସିଲେ ଆମେ ତ ଯାହାହେଲେ ବି ନର୍ମାଲି ଧୋଇକରି ରଖନ୍ତି। ପାଣି ନିଗିଡ଼ାଇଲା ପରେ ଆମେ କ'ଣ ଫ୍ରିଜରେ ତାକୁ ଆମେ ପ୍ଲାଷ୍ଟିକରେ ରଖୁ। ତ ସେମିତି ବି କଲେ ବି ସେଇଟା କେତେ ଦିନ ଯିବ? 4-5 ଦିନ ଯାଏ, ବେଶୀ ଆଉ ତାର ଟେଷ୍ଟ ଭଲ ଆସେନି। ତ ଭେଣ୍ଡିଟାକୁ ଗୋଟେ ଉପାୟରେ ରଖିବେ। ଯଦି ଭେଣ୍ଡିଟାକୁ ଧୋଇଦେଲେ ଭଲ ଭାବରେ, ତା ପାଣି ନିଗିଡ଼ି ଗଲା, ପୁରା ଶୁଖି ଯାଇଛି ତା ବଡ଼ି, ତାପରେ କ'ଣ କରିବେ ନା ତାକୁ ତାପରେ ଟିକେ ଯେକୌଣସି ତେଲ, ଭେଣ୍ଡିରେ ଯେକୌଣସି ତେଲ, ରିଫାଇନ୍ ହଉ କି ସୋରିଷ ହଉ, ହାତରେ ଲଗେଇଲେ, ମାନେ ଜଷ୍ଟ ଏମିତି ଏମିତି ଟିକେ ଛୁଏଁ ଛୁଏଁ ଭଲ ଭାବରେ ରଖିଦେବେ। ତାକୁ ରଖି ସାରିଲା ପରେ ତାକୁ ପ୍ଲାଷ୍ଟିକରେ ରଖିବେ। ସେଟା ରହିଲା ରହିବ, ଫ୍ରେଶ୍ ରହିବା ପାଇଁ ସେଟା ରହିବ 4-5 ଦିନ ରହିବ। ଠିକ୍ ଅଛି, 4-5 ଦିନ ରହିବ। 4-5 ଦିନ ପରେ ସେଟାକୁ ଖାଇଲେ ଟେଷ୍ଟ ଲାଗେନି। ତାପରେ ଦେଖିବା ପାଇଁ ତ ହଁ ଠିକ୍ ଅଛି, କଳା ପଡ଼ିନଥାଏ, ଗ୍ରୀନ୍ ଗ୍ରୀନ୍ ହିଁ ଥାଏ ଭେଣ୍ଡିଟା। କିନ୍ତୁ କ'ଣ କହିଲ, ଭେଣ୍ଡିଟାକୁ ସେମିତି ରଖିଲେ ବି ତାର ଟେଷ୍ଟ ଭଲ ଲାଗେନି। ଆଉ ସେଟା କ'ଣ ଭଲ, ମାନେ କ'ଣ, ଏକରେ ତ ସାର ଦିଆ ଜିନିଷ, ଆଉ କେତେ ଦିନ ଆଣିକରି ଫ୍ରିଜରେ ରଖିବୁ? ତ ସେଇଥିପାଇଁ ମୁଁ ସେମିତି କରେନି। ମୁଁ ବହୁତ କମ୍ କମ୍ ପରିବା ଆଣେ। ଦେଖେଇଥିବି କେତେଟା ଭିଡ଼ିଓରେ ମୋ ପରିବା ଆଣିବାର। ତ ବାସ୍, ମଝିରେ ପୁଣି ଆଇଁଷ ବାର ପଡ଼ିଯାଏ, କେଉଁଦିନ ଚିକେନ୍ ହେଲା, ମାଛ ହେଲା, ଖାଇଲା ବେଳକୁ ପରିବା ଆସେ ମାନେ ହୁଏନି। ତ ସେଇଟା ଟିକେ ଅଡ଼୍ ଲାଗେ ସେଇ ସମୟରେ। ଭେଣ୍ଡିକୁ ଥରେ ତେଲ ଲଗେଇ ଥରେ ଭଲ ଭାବରେ ଧୋଇଦେବେ, ଥରେ ଲଗେଇ ରଖନ୍ତୁ, 4-5 ଦିନ ଯିବ ଯାହାର ଟିକେ ପ୍ରୋବ୍ଲେମ୍ ଥିବ। ଆଉ ବାକି ଯାହାର ପାଖ ମାର୍କେଟ ଥିବ, ଯାହାର ଦୂର ମାର୍କେଟ ଥିବ, ସେମାନେ ତ ସେମିତି କରି ରଖନ୍ତୁ ଥରେ ଫ୍ରିଜରେ। ତାପରେ ମୁଁ କହିବେ ରହିଛି କି ନାହିଁ, ଭଲ ରହୁଛି କି ନାହିଁ। ପ୍ରାୟ ସମସ୍ତେ ଗୋଟେ ସପ୍ତାହରେ ଥରେ ଯାଇକରି ମାର୍କେଟ କରନ୍ତି, କିନ୍ତୁ ହୁଏନି ସେମିତି। ମୋର ପାଖ ମାର୍କେଟ କହିକରି ମୁଁ ଟିକେ ମାନେ ଶାଗ ବିଡ଼ା ମୁଁ କହିପାରିବିନି। ମାନେ ମୁଁ ସେଇଠି ଇଏ କଲି ଆଉ ପାଖାପାଖି ଏଇଟା ନେଇଥିବ ଗୋଟେ ବିଡ଼ାକୁ 10 ଟଙ୍କା। କେତେ ଟିକେ ଅଛି ଦେଖୁନାହାନ୍ତି, ଗୋଟେ 30 ଟଙ୍କାର ଶାଗ ଅଣା ହେଇଛି। ହେଲା, ଏଇଟା 30 ଟଙ୍କା। ଏଇଟା ତ କିଲୋ ଜାଣିଥିବେ, 60 ଟଙ୍କା କିଲୋ ଅଛି। ତ ମୁଁ ପାଏ ଆଣିଛି, ପାଏର ଜଷ୍ଟ ଟିକେ ଅଛି, ମୁଁ ଜଷ୍ଟ ପାଏ ଆଣିଛି। ଭାବନ୍ତୁ ମାନେ କେତେ ରେଟ୍ ଅଛି। ତ ସେଇଟା ସେମିତି ଚାଲିଛି ଆମର ଖାଇବା ପାଇଁ। ଆଉ ମୁଁ ଶାଗ ବାଛି ସାରେ, ମୁଁ ତାପରେ କଥା ହେଉଛି। ମୁଁ ସୋରିଷ ଏଇ ଆମ୍ବୁଲ ରାଇ କରିବା ପାଇଁ ମୁଁ କ'ଣ କରିଛି, ଆମ୍ବୁଲଟାକୁ ବତୁରେଇ ଦେଇଥିଲି। ବତୁରେଇ ଦେଇକରି ତା ପାଣିଟା ପକେଇଦେଲି। ତାପରେ ଏଥିରେ ମସଲା ଇଏ କରିଛି। ମୁଁ ଆଉ ଥରେ ଟିକେ ପାଣି ପକେଇକରି ଏଥିରେ ଦେଇଦେଲି। ମୁଁ ଏବେ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇଦେଲା ପରେ ମୁଁ ସେଥିରେ ପକେଇ ଦେଉଛି। ଆଉ ମୁଁ ଏଇଥିରେ ହିଁ ହଳଦୀ ଦେଇଦେବି ଏକାଥରେ ଟିକେ ହଳଦୀ। ଯଦି ରାଗ ଖାଇବେ କଞ୍ଚା ଲଙ୍କା ପକେଇ ପାରିବେ, କଞ୍ଚା ଲଙ୍କା ପକେଇ ପାରିବେ। ତ ମୁଁ ଫୁଟି ଆସିଲା ବେଳକୁ ଟିକେ ଲଙ୍କା ପକେଇଦେବି। ଆମ୍ବୁଲ ରାଇ ତ ସମସ୍ତେ ଜାଣିଥିବେ। ତ ମୁଁ ଏଥିରେ ଟିକେ ସୋରିଷ ଆଉ ଆମ୍ବୁଲକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି ସୋରିଷ ଇଏଟାକୁ। ଏପଟେ ଚଣା ଡାଲିର ପକୋଡ଼ି କରିବି କହିଥିଲି, ତ ପକୋଡ଼ି ପାଇଁ ବି ଏପଟେ ବତୁରେଇ ଦେଇଛି, ୟାକୁ ବାଟିଦେବି, ଡାଲି ଛୁଙ୍କ କରିବି। ଏଇନା କିଛି ଆରମ୍ଭ କରିନି, ଏଇନା ଆରମ୍ଭ କରୁଛି। ଏପଟେ ଶାଗ ବି ଧୋଇ ରଖିଦେଇଛି, ସେପଟେ ଶାଗ ବାଛି ରଖିଦେଇଛି, ଏପଟେ ଶାଗ ଧୋଇ ରଖିଦେଇଛି, କାଙ୍କଡ଼ ବି ଧୋଇ ରଖିଛି। ମଝିରେ ଟିକେ ମୁଁ ଚିରା ମାରି ରଖିଥିଲି, କଞ୍ଚା ଲଙ୍କା ବି ପକେଇ ଦେଉଛି ଏଥିରେ। କଞ୍ଚା ଲଙ୍କା ଜାଗାରେ ତମେ କ'ଣ ଶୁଖିଲା ଲଙ୍କା ଇଏ କରିବ। ତାକୁ ଭଲ ଭାବରେ ଏଇନା ଫୁଟିବା ପାଇଁ ଛାଡ଼ିବି ଭଲ ଭାବରେ ସେ ମସଲା। ମୁଁ ବାଇଗଣ ଭାଜୁଛି ଏପଟେ। ମୋ ପକୋଡ଼ିକୁ ମୁଁ ବାଟି ବୁଟା କରି ତାକୁ ତରକାରୀ କରିସାରିଲିଣି। ଆଉ ଏପଟେ ଆମ୍ବୁଲ ରାଇ କରିସାରିଲିଣି, ଡାଲି ଭାତ ହେଇଯାଇଛି, ଶାଗ ଭାଜିବି, କାକୁଡ଼ି କାଟିବି ଆଉ କାଙ୍କଡ଼ ଭଜା କରିବି। ହେଲେ ମୋର ଆଜି ଖାଇବା ଲଞ୍ଚ ଗୁରୁବାରର ଥାଳି ରେଡ଼ି ହେଇଯିବ ବାସ୍। ଶାଗ ଭଜା ଏପଟେ ବସେଇ ଦେଇଛି, ଆଉ ଟିକେ ହେଲେ ପାଣି ଟିକେ ବାହାରୁଛି ଶାଗଟାରେ। ତ ଶାଗରେ ଏମିତି ବି ତ ପାଣି ବାହାରେ ତାର। ଏପଟେ ମୁଁ ଦେଖେଇଥିଲି ତରକାରୀ ରେଡ଼ି କରିଦେଇଛି, ଏପଟେ ଭଜା, ଏପଟେ ଦୁଇ ପ୍ରକାର ଭଜା କରିଦେଇଛି, ଡାଲି, କାକୁଡ଼ି। ମୁଁ ଏକାଥରେ ଫାଇନାଲ୍ ଥରେ ବାଢ଼ି ସାରେ ଆଉ ତାପରେ ଦେଖାଉଛି। ମୋ ଶାଗ ଭଜା ବି ହେଇଗଲାଣି, ଟାଇମ୍ ବି ହେଇଗଲାଣି ଖାଇବା ପାଇଁ। ତ ଯା ବାଢ଼ି ନିଏ, ତାପରେ ଇଏ କରୁଛି। ଆଜି ବନେଇଛି, ମାନେ ଟିକେ ଲେଟ୍ ହେଇଗଲାଣି, 2:30 ଉପରକୁ ହେଲାଣି, 2:40 ପାଖାପାଖି। ତ ମୁଁ ଏଇନା ଖାଇବା ପାଇଁ ବାଢ଼ୁଛି। ମୋର ଆଜି ଗ୍ୟାସ୍ ସରିଗଲା, ତ ମୁଁ ଟିକେ ସେଇଥିପାଇଁ ଟିକେ ହଡ଼ବଡ଼ି ସେ କଲାବେଳକୁ ଲେଟ୍ ହେଇଗଲା, ଏତେ ଆଇଟମ୍ କଲାବେଳକୁ। ସେଇଥିପାଇଁ ମାନେ ପ୍ରାୟତଃ ଟିକେ ଟିକେ ଛୁଇଁଛି। ମୁଁ ଆଜି କ'ଣ କ'ଣ କରିଛି ସେଇଟା ମୁଁ କହିବା ପାଇଁ ଚାହୁଁଛି। ମୁଁ କହିଛି ଭାତ କରିଛି, କାକୁଡ଼ି କାଟିଛି, ଡାଲି, ଏଇଟା ଆମ୍ବୁଲ ରାଇ କରିଛି, ଦେଖେଇଥିଲି ମୁଁ। ସେଥିରେ ଚିନି ଆଉ ଟିକେ ଲୁଣ ତ ପଡ଼ିବନି, ଆମ୍ବୁଲରେ ଲୁଣ ପଡ଼ିଛି। ମୁଁ ଟିକେ ଚିନି ପକେଇଛି ଆଉ ଛୁଙ୍କ ମାରିଛି। ଆଉ ଛୁଙ୍କ କଲାବେଳକୁ ସବୁବେଳେ ହେଙ୍ଗୁ ଆଉ ଭୃସୁଙ୍ଗା ପତ୍ର ପକେଇବେ। ମୋର ଟିକେ ଭୃସୁଙ୍ଗା ପତ୍ର ନଥିଲା ବେଳକୁ ମୁଁ ସେମିତି ଛୁଙ୍କ ପକେଇ ଦେଇଛି। ଶାଗ ଭାଜିଛି, କୋଶଳା ଶାଗ।
ଆଉ ବାଇଗଣ ଭଜା, ଆଉ ଏଇଟା ମୋର ବାଇଗଣ ଭଜା, ତାପରେ ହେଲା କାଙ୍କଡ଼ ଭଜା କହିଥିଲି, ଆଉ ଏପଟେ ମୋର ପକୋଡ଼ି ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ଖାଇବା ଇଏଟା ଭଲ ଲାଗିଛି, ପ୍ଲିଜ୍, ଆପଣମାନଙ୍କୁ ମୁଁ କହିଲି କ'ଣ କ'ଣ ବନେଇଛି, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଜମାରୁ ବି ଭୁଲିବେନି କମେଣ୍ଟ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ରଖୁଛି, ବାଏ।